ଦେଖିବା ଆଜି ଚିକେନ କେମିତି ଲାଗୁଛି। ପୁରା ପକେଇ ଦେଇ ଭାଜିଆ, ଦେଖିବା ଆଜି କେମିତି ରହୁଛି। ନୂଆ ମଡେଲ, ନୂଆ ଗୋଟା ରସୁଣ ରେଡି ହେଇକି ଅଛି। ଚାଲନ୍ତୁ, ଏଇଟା ପକେଇଦବା। ଆଉ କି ଷ୍ଟାଇଲରେ ଚାଲୁଛି, କି ଷ୍ଟାଇଲରେ ଚାଲୁଛି। ତମେ ମାର, ଗାଡ଼ି ଉଠଉଛି। ମ୍ୟାଡ଼ାମ, ତମ ଲାପଟପ୍ କୋଉଠୁ କିଣିଲନି? ମୁହଁ କରୁଛି ଦେଖ। ମାନେ ଗୋଟେ ବୁଲୁଛି, ବୁଲିକି ଆସିକି ଜୟ ଶ୍ରୀରାମ କହି ନମ ନମ ହଉଛି। ଚକୋଲେଟ। ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱରାଜ ଓଡ଼ିଆ ବ୍ଲଗକୁ ସ୍ୱାଗତ ଜଣାଉଛି। ଦେଖିପାରୁଥିବେ ବାବୁନ ଏଠି କଣ କରୁଛି, କଣ କରୁଛି ବାବୁନ? କଣ କରୁଛ ତମେ? ଚକୋଲେଟ ଖାଉଛନ୍ତି। ମାନେ ଯାଇଥିଲୁ ଆମେ ହନୁମାନ ମନ୍ଦିରକୁ, ହନୁମାନ ମନ୍ଦିର ଯାଇଥିଲୁ। ବାବନ ମୋର ଆଉ ଡାଡିଙ୍କ ଯାଇଥିଲୁ, ତିନି ଜଣ ଯାଇଥିଲୁ। ଇଏ ତାର ହନୁମାନ ମନ୍ଦିର ଚାରିପଟେ ବୁଲିକି ମାନେ ଏଇଭଳିଆ ବୁଲୁଛି, ବୁଲିକି ଆସିକି ଜୟ ଶ୍ରୀରାମ କହି ନମ ନମ ହଉଛି। ଚକୋଲେଟ ଗୋଟେ ଦେଖ, ଚକୋଲେଟ ଗୋଟେ ଆଣିଛି, କହୁଛି ଛଡେଇ ଦିଅ ବୋଲି। ବୋଉ ମତେ ମାରିବ, ତମ ଉପରେ ମାଡ଼ ତ ବସିବନି, ସେ ମାଡ଼ଟା ମୋ ଉପରେ ବସିବ। ଏଇ ଦେଖ କଣ ହଉଛି। ନା ଖାଇବ ଯେ ବୋଉ କତିରୁ, ବୋଉ କତିରୁ ଯେ ଅନୁମତି ନେଇକି ଆସିବ, ଖାଇବ ଯଦି ତାହେଲେ ତମକୁ ଦିଆହେବ। ଜୟ ଶ୍ରୀରାମ। ହୁଁ ବାବନ, ଆଜି ତ ବୁଧବାର, କଣ ଖିଆ ଆଜି? ଆଜି ଆଇଁଷ ପାରି। ମୁଁ ଅଲରେଡି ଭିଡିଓ ବନେଇ ପାରୁନି, କାରଣ କଣ ପାଇଁ ଯେ ଆମ ଡ୍ୟୁଟିରେ ଏଇଖୁଣା ମୁଁ ସକାଳୁ 6ଟାରୁ ପଳଉଛି, ଆସୁଛି ସନ୍ଧ୍ୟା 5ଟାରେ। କାହିଁକିନା ଆମର ନୂଆ କ୍ରେନ୍ ଆସିଛି, ଆମକୁ ଟ୍ରେନିଂ ଦିଆହଉଛି ଲିବ୍ରା ତରଫରୁ। ଲିବ୍ରା ତରଫରୁ ଆସିଲେ ଆମକୁ ଟ୍ରେନିଂ ଦଉଛନ୍ତି, ତ ସେଥିପାଇଁ ମୋ ପାଖରେ ଭିଡିଓ ବନେଇବା ପାଇଁ ଟାଇମ୍ ନାହିଁ। ଆଉ 5ଟାରେ ଆସୁ, ସନ୍ଧ୍ୟା ଫନ୍ଧ୍ୟା ଦଉଛି, ଟିଭି ଦେଖୁଛି, ଖାଇଦେଇକି ଶୋଇ ପଡୁଛି। ସେଥିପାଇଁ ବନେଇ ପାରୁନି। ଆଜି ଯାଇଥିଲି ଯେତେବେଳେ, ଆଜି ଆମର ମର୍ଣ୍ଣିଂ ଡ୍ୟୁଟି ଚାଲିଛି। ମର୍ଣ୍ଣିଂ ଡ୍ୟୁଟି ଯେତେବେଳେ ଚାଲିଛି, ଆମେ ଆଜି 2ଟାରେ ପଳେଇ ଆସିଛୁ। ମୁଁ ଖାଇବି ନା, ତମେ ଖା ନା। ଜରିସ ପାଟିରେ ପୁରାନ୍ତିନି କହ, ଜରିସ ପାଟିରେ ପୁରାନ୍ତିନି। ହଁ, ମାମା ବି ଦେଇଦବ, ମାମା ଛଡେଇ ଦେବେ। ଆଇସି ନୁହଁ, ସେଇଟା ଚକୋଲେଟ। ହଁ, ଆଉ ଆଜି 2ଟା ବେଳେ ପଳେଇ ଆସିନି ଯେତେବେଳେ, ଆଉ ବୁଧବାର, କାଲି ମୋର ମର୍ଣ୍ଣିଂ ଡ୍ୟୁଟି। ଆଜି ବୁଧବାର ନା? ହଁ ରେ, ବୁଧବାର। ମୁଁ ଆଜି ଗୁରୁବାର ଭାବି ଦେଇକି କାଲି ସକାଳ ପାଇଁ ମନ୍ଦାର ଫୁଲ କଢ ନେଇ ଆସିଛି କିଣିକି। ଠିକ ଅଛି, ଚଳିବ। ଠାକୁର ଯେତେବେଳେ ଯୋଉଟା ଚାହିଁବେ ସେଇଆ ହବ। ହେଇଗଲା, ଠିକ ଅଛି। ଆଉ ବୁଧବାର ଯେତେବେଳେ ମନ୍ଦିରକୁ ଯାଇଥିଲୁ, ମନ୍ଦିର ଚିକେନ ନେଇକି ଆସିଛୁ। ଚାଲନ୍ତୁ, ମ୍ୟାଡାମ କଣ କରୁଛନ୍ତି ଦେଖିବା। ଓ ମ୍ୟାଡାମ ଗାରୁ, ତମେ କଣ କରୁଛ? ଏ ହେଇ ଅନା, ବାବନ ଯାଇ ସେପଟୁ ଯାଇକି ବୁଲିକି ପଳେଇ ଆସିଲେଣି। ମ୍ୟାଡାମ, ମ୍ୟାଡାମ, ତମେ ଗୋଟେ କଥା ଜାଣିଛ? ମୁଁ ମନ୍ଦାର ଫୁଲ ଶୁକ୍ରବାର ଆଣେ, କାଲି ତ ଗୁରୁବାର। ମାନେ ମୋ ମାଇଣ୍ଡରେ ପଶିଯାଇଛି କାଲି ଶୁକ୍ରବାର ବୋଲି। ତୁ କାଲି କହିଲୁ ପା, ତମେ କାଲି କହିଲନି କାଲି ସକାଳୁ ତମେ ଠାକୁର ପୂଜା କରିବ ବୋଲି? ମୁଁ ଶୁକ୍ରବାର ଭାବି ଦେଇଛି। ମିନିମମ୍ ଏଇଗୁଣା 2 ଦିନ 3 ଦିନ ସକାଳୁ ମୁଁ ଠାକୁର ପୂଜା କଲେ ଲେଟ୍ରେ ଉଠୁଛି, ଗାଧଉଛି, ପଳଉଛି। ଆଉ ମ୍ୟାଡ଼ାମ ପୂଜା କରୁଛନ୍ତି। ମ୍ୟାଡ଼ାମ ମତେ ଆଜି କହିଲେ କି ନା କାଲି ତମେ ଠାକୁର ପୂଜା କରିବ ବୋଲି। ମୁଁ ଭାବୁଛି ବୋଧେ ଶୁକ୍ରବାର କାଲି ପୂଜା କରିବି। ଏଇ ପଡ଼ିଛି, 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 ତମେ ପଡ଼ିଲ। ଏଇ ଦେଖ କେମିତି ପଡ଼ିଛି, ଦେଖିଲ? ଓ ହଉ, ଜୋତା ପିନ୍ଧି ଘରେ ବୁଲୁଛ। ଦି ଆସ, ତମ ଚକୋଲେଟ ଛଡେଇ ଦେମି, ଖାଇବ। ଆସ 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 ଆସ। ହଁ, ଆନ୍ନା କୁଟ, ଆନ୍ନା କୁଟ, ଆନ୍ନା କୁଟ, ଆନ୍ନା କୁଟ, ଆନ୍ନା କୁଟ, ଆସ ଆସ, ମୁଁ ଚକୋଲେଟ ଛଡେଇ ଦେମି। ହଁ, ଆନ୍ନା, ଆନ୍ନା କୁଟ। ହଁ, ଆନ୍ନା କୁଟ। ଚକୋଲେଟ ବାହାରେ ବୁଲି ବୁଲି ପୁଣି ଆସିଲ ନା? ମାନେ ବାହାରେ ବିଶ୍ୱାସ କରିବୁନି, ମୁଁ ହନୁମାନ କତି ବାହାରି ଯେମିତି ଏତେ ଜୋର କାନ୍ଦିଲେ ଯେ ଡାଡି, ବର୍ଷା ହଉଛି, ଫେରେ ଡାଡିଙ୍କ ବାଇକରେ ଡାଡିର ମୋର ଆକୁ ମଝିରେ ବସେଇ ନେଇଗଲୁ। ଫେର ଡାକୁଛି ବାହାରକୁ ଯିବ ବୋଲି। ଚକୋଲେଟ ଖାଇବ? ଚକୋଲେଟ ଛାଡ଼ିଦେମି। ହୁଁ। ମୁହଁ କରୁଛି ଦେଖ। ହୁଁ, ଭାଙ୍ଗିଗଲା, ନିଅ ତାର ଛୋଟ ପିସ୍ ନିଅ। ଏଇଟା ନିଅ, ଏଇଟା ନିଅ, ଏଇଟା, ଏଇଟା ନିଅ, ଏଇଟା ନିଅ। ଏକାଥରେ ପାଟିରେ ପୁରେଇ ଦବନି, ଟିକେ ଟିକେ ଖାଇବ। ହୁଁ। ମାମୁନି, ଏକାଥରେ ପାଟିରେ ପୁରେଇ ଦେଲ।
ଭାବୁନ। ହୁଁ, ରୁହ, ଏକାଥରେ ପାଟିରେ ପୁରେଇଦେଲେ। ହଁ, ନମ ନମ ହେଇଯା, ନମ ନମ କହିଦିଅ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ କହିଦିଅ। ଜୟ ଶ୍ରୀରାମ କହିଦିଅ। ନମ ନମ ସେତିକି ଥାଉ, ଜୟ ଶ୍ରୀରାମ କୁହା କି ବାବନ? ହୁଁ, ଦେଖ, ସେ ସେଥିରୁ ନଉଛି କଣ। ଆମ ଦୋକାନ ଯୋଉ ଆମେ ଯୋଉଠୁ ବାକି ଆଣୁ, ମାସିକିଆ ବାକି ଆମର ଆସେ, ପଇସା ଯେତେବେଳେ ଯିବ ସେ ଦୋକାନକୁ, ସେ ଦୋକାନ ବାଲା ସେ ଆମକୁ, ମୋ ପୁଅ ଗୋଟେ ଚକୋଲେଟ ଦିଏ। ସେଇ ଚକୋଲେଟ ସେ ଆଗରୁ ଖାଇପାରେନି, ଏବେ ଖାଇ ଶିଖିଗଲେଣି। ବୁଝି ଖୋଲିଦିଅ, ଖୋଲିଦିଅ କହୁଛି। ଆଁ। ଏଇ ଏଇ। ହୁଁ ହୁଁ ହୁଁ। ସେ ପୁରା ବଡ ବଡ ପିସ୍ ନଉଛନ୍ତି, ତଣ୍ଟି ଲାଗିଯିବ ସେଥିପାଇଁ। ମାମୁନ, ସରିଗଲା, ଆଉ ନାଇଁ। ଆଉ ମ୍ୟାଡାମ ତାଙ୍କ ପୁଅ ପାଇଁ ରୁଟି ବନଉଛନ୍ତି ନାଇଁ? ମୋ ପୁଅ ଦେଖ, ମୋ ଭଳିଆ ପୁରା ଚନ୍ଦନ ପିନ୍ଧେଇକି, ଚନ୍ଦନ। ହୁଁ, ବାବନ ଚନ୍ଦନ ଲଗେଇଛନ୍ତି। ଯେତେବେଳେ ମୁଁ ହନୁମାନ ମନ୍ଦିର ଯାଏ, ତାକୁ ନେଇ ଚନ୍ଦନ ଲଗେଇଦିଏ। ମୁଁ ହନୁମାନ କେମିତି ଖାଉଛ? ଏ ବାବନ, ମୋ ବାବନ, ତମେ ଚକୋଲେଟ ଖା। ଚାଲନ୍ତୁ, ମୁଁ ତ ଚିକେନ ଆଣିଛି, ଚିକେନ ପାଇଁ ସବୁ ରେଡି ରୁଡି କରିବା। ତାପରେ ଦେଖିବ ତ ମାଛ ପାଣି ପୁରା ଗୋଳିଆ ହେଇଯାଇଛି, ଲାଇଟ୍ ବନ୍ଦ ହେଇଛି, ଗୋଳିଆ ହେଇଯାଇଛି, ସେ ପାଣି ବି ଚେଞ୍ଜ ହବ। ଚାଲନ୍ତୁ। ହଁ, ବାବନ, ଚକୋଲେଟ ଦିଅ ଗୋଟେ।
ଏଇ ସବୁ ପୁରେଇ ଦେଲା।
ଉର୍ରି।
ଏ ଏ, ଏ, ଏ। ଖାଇଦେଲା ବାପା।
ମାମୁନା, ଚାଲ ଚିକେନ ବନେଇବା। କୋ ପାଟିରୁ ବାହାର କରି କଣ ଲୋଭ ଅଛି ତୋତେ ଆହୁରି?
ନା, ପାଟିରେ ବେଶୀ ପୁରେଇ ଦେଇ।
ବେଶୀ ପୁରେଇ ଦେଇଛି। ଆଉ ମ୍ୟାଡ଼ାମ ଚିକେନ କରିବ, ଟିକେ ସାହାଯ୍ୟ ଫାହାଯ୍ୟ କରିବ କି ନାହିଁ? କ'ଣ ସାହାଯ୍ୟ କରିବ ଆଜି? ତମେ ଚିକେନଟା କରନ୍ତା, ଭଲ ହୁଅନ୍ତା ଟିକେ। ହାଁ?
ଜମା।
କି?
ମୁଁ ଠିଆ ହେଇପାରୁନି ଆଉ କଣ।
ମ୍ୟାଡ଼ାମ, ତମେ ଲାପଟପ୍ କୋଉଠୁ କିଣିଲନି?
ବାସନ ଧୋଇକି।
ହାଁ, ବାବା, ଲାପଟପ୍ କୋଉଦିନଠୁ ମ୍ୟାଡ଼ାମ କିଣି ସାରିଲେଣି, ମୁଁ ଜାଣିନି ମ୍ୟାଡ଼ାମ।
କାନରେ ଦେଇଛି ମୁଁ।
ମ୍ୟାଡ଼ାମ ଲାପଟପ୍ କିଣି ସାରିଛନ୍ତି, ମୁଁ ବି ଜାଣିନି। କୋଉଦିନ ମ୍ୟାଡ଼ାମ ଲାପଟପ୍ କିଣିଲେ କ'ଣ?
ପ୍ରୀତିର।
ଓ, ପ୍ରୀତିର ଲାପଟପ୍।
ଏଇ ତମ ବାଲ୍ଟି ଫୁଲ ଭେଦା ନିଅ।
ଠିକ୍ ଅଛି, ଚାଲନ୍ତୁ। ମ୍ୟାଡ଼ାମ ତାଙ୍କର ଆଣିଛନ୍ତି, ତାଙ୍କର କ'ଣ କାମ ଅଛି କେଜାଣି, କ'ଣ କରୁଛନ୍ତି ଆମେ ବି ଜାଣିନୁ। ଠିକ୍ ଅଛି, ଚାଲନ୍ତୁ, ମ୍ୟାଡ଼ାମ ଟିକେ ସାହାଯ୍ୟ କରିବେ, ମାନେ ସବୁ ମାନେ କଟାକଟି କରିଦେବେ, ଆମେ କରିଦେମୁ। ଆଉ ଚାଲନ୍ତୁ, ଚିକେନ ବନେଇବା।
ଫୁଲଟା ଭେଦେଇଲ, ମୋ ପୁଅକୁ ଇଏ କରୁଛି।
ଠିକ୍ ଅଛି। ହଁ, ଆନା କୁଟ କୁଟ, ହଁ, କୁଟ କୁଟ କୁଟ, ଆନା କୁଟ କୁଟ, ମାର ମାର ମାର, ଆନା କୁଟ କହିକି ମାର। ଏପଟେ ମ୍ୟାଡ଼ାମ ତାଙ୍କର ଦେଖିପାରୁଥିବେ, ଅଦା ରସୁଣ କରୁଛନ୍ତି। ଆମେ ଏପଟେ ତେଲ ପୁରା ଗରମ କରୁଛୁ ଆଳୁ ଭାଜିବୁ ବୋଲି। ଆଉ ପିଆଜ ଟମାଟୋ କଟା ହେଇକି ରେଡ଼ି। ମ୍ୟାଡ଼ାମ ପୁରା ଅଦା ରସୁଣ ରେଡ଼ି କରିସାରିଲା ପରେ ହବ। ଆଉ ଏପଟେ ବାବନ ଦେଖ କ'ଣ ହଉଛି। ହଁ, ଆନା କୁଟ କହି କୁଟ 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 କୁଟ। ମତେ କୁଆଡ଼େ ଟାଣିକି ନେଇଯାଉଛ? ହଁ, ହୁଁ, ମୁଁ ମାରିମି? ଓହୋ, ତମେ ମାର, ତମେ ମାର।
ଏଇ!
ଗାଡ଼ି ଉଠଉଛି।
ଗାଡି ଉଠିଗଲାଣି, ଚିଞ୍ଚୁଣା ମତେ।
ନବ ନା।
ଶିଖଉତା ଶିଖଉତା, ପିଟି ପକେଇମି କଷିକି।
ତମେ ଜଲ୍ଦି ଜଲ୍ଦି ଛଡ଼ା, ଲେଟ୍ ହଉଛି, ବୁଝିପାରିଲ? ରାତି 9ଟା ବାଜିଲାନି ଆସିକି।
ମୁଁ ପିଟି ପୁଲେଇ ଦେଲା ମାରିକି ତାକୁ ଶୀଘ୍ର ରଖ ହେଟା।
ଠିକ୍ ଅଛି, ଚାଲନ୍ତୁ ଆମେ ଆଳୁ ଭାଜିଦେବା ଆଗେ। ତେଲ ପୁରା ସୋରିଷ ତେଲ ରହୁଛି, ସୋରିଷ ତେଲରେ ହଉଛି। ଆଳୁ ଭଜା ସରିଲାଣି, ଦେଖିପାରୁଥିବେ। ଆଉ ପିଆଜ ଭଜା ହଉଛି। ମ୍ୟାଡ଼ାମ ପୁରା ମସଲା ରେଡି କରି କୋଉଠି ରଖିଲେ ମ୍ୟାଡ଼ାମ ମସଲା ରେଡି କରିକି? ହଁ।
ଏଇପଟେ ଅଛି, ରଖିଛି।
ଟମାଟୋ ବି କଟା ସରିଛି। ଚାଲନ୍ତୁ ଚିକେନ ବନେଇବା। ମ୍ୟାଡ଼ାମ ସାହାଯ୍ୟ କରିଦେଲେ, ଆସିବାରେ ମସଲା ପକେଇବା ପାଇଁ ସାହାଯ୍ୟ କରିବେ। ବାବନ ଏପଟେ ଦେଖ କଣ।
ଡାଡିଙ୍କ ସହିତ ଖେଳୁଛି ସେପଟେ। ଆଜି ଚିକେନ ମ୍ୟାଡ଼ାମ ଟିକେ କଷା ଟାଇପ୍ର ହବ, ବେଶୀ ପାଣି ଦେବାନି ନାଇଁ? ହୁଁ, କଷା ଟାଇପ୍ର। ହୁଁ।
ରାତିରେ ବେଶୀ କାଇଁ ବାଢ଼ିବ?
ହଁ, ସେଥିପାଇଁ କଷା ଟାଇପ୍ର ଟିକେ ଚିକେନଟା କରିବା ଆଜି। ଆଉ ଦେଖିବା କେମିତି ଲାଗୁଛି କଷା। ଏତେ ଜୋର ଦୌଡ଼ୁଛି କ'ଣ ଆଜି? କି ଦୌଡ଼ା ବାବାଲୁ! ଡାଡିଙ୍କ ସହିତ ଖେଳୁଛି ଡାଡି। କି ହସ! କି ହସ! କେତେ ବଡ଼ ପାଟି ଚିଲଉଛି। ହଁ, ତମାତୁ।
କି ହସ!
କି ହସ କହୁଛି। ଦୌଡ଼ି ପାରୁନି। ଏମିତି କଣ ମୁହଁ କରିଛୁ? ମୁହଁଟା ଏମିତି କଣ ପାଇଁ କରିଛୁ? ଯା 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 ଯା, ଏଇତ ଏଇତ ଡାଡି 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 ସେପଟେ ଡରଉଛନ୍ତି। ଇଏ କଣ କହୁଛି କରୁଛି ଦେଖ। ସେତିକି ତା ହବ ନୋ। ହୁଁ, ଧଇଁ ସଇଁ ହେଇଗଲାନି। ପାଇଲେ ତ ପାଣି ଦେ। ସେ ଓଠ କଣ ଇଏ ହଉଛି। ଏ କି ଷ୍ଟାଇଲରେ ଚାଲୁଛି, କି ଷ୍ଟାଇଲରେ ଚାଲୁଛି, କି ଷ୍ଟାଇଲ ଚାଲେ। ବାବାରେ, କେତେ ବଡ଼ ପାଟି କରୁଛି, ଚିଲେଇ ଦଉଛି ପାଟି ପୁରା। ଡାଡିଙ୍କ ସହିତ ଖେଳୁଛି ଆଉ ନାଇଁ। ହୁଁ, ଆଉ ଦୌଡ଼ିବେନି ତ ଛୁଆ, ଦୌଡ଼ି କେହି ଦୌଡ଼ିବେନି ତୋ ସହିତ। ଏ କବାଟ ଦେଇ ଦଉଛୁ କଣ? କି ମୁହଁ! ଏଇ ପଛୁଆ ଯା ନା, ପଡ଼ିବୁ। ଅନ ଅନ, କେମିତି ଡରଉଛି ତମକୁ ସେ ଡରଉଛି ଦେଖ।
ବାଏ।
ପଛୁଆ ପଡ଼ିବ, ପଛୁଆ ଯାଉଛ, ପଡ଼ିବ ବା। ଯା ଯା, ସେପଟକୁ ଯା। ଯା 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 ଯା। ଇଏ ବାବାରେ, କେତେ ବଡ଼ ପାଟି ଚିଲଉଛ, ଗାଁ ସାରା ଲୋକ ପଳେଇ ଆସିବେ ବାବନ। ସେ ତାଙ୍କ ଡାଡିଙ୍କ ସହିତ ଖେଳୁଛି। ବେଶୀ ଦୌଡ଼ିବନି, ବେଶୀ ଜୋର ଦୌଡ଼ନି, ଥାଉ। କଣ ହେଲା? ଅଲଗା ଷ୍ଟାଇଲର କରିବା, କାହିଁକି ମାନେ ପିଆଜ ଭଜା ହେଉଛି, ତା ସହିତ ଟମାଟୋ ପକେଇ ଦେଇ ଭାଜିବା। ଦେଖିବା ଆଜି କେମିତି ରହୁଛି ନୂଆ ମଡେଲ, ନୂଆ ଷ୍ଟାଇଲ। ଏମିତି ପ୍ରାୟ କରୁଛନ୍ତି। ଅଦା ରସୁଣ ପଡ଼ିନି, ପିଆଜ ଜାରି ଟମାଟୋ ହେଇଯାଇଥିବ। ଦେଖିବା କେମିତି ଲାଗୁଛି ଆଜି। ତାପରେ ଇଏ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ ପକେଇବା। ଆଉ ସେପଟେ ବାବନ କେତେ ଜୋରେ ଚିଲଉଛି। ଚାଲନ୍ତୁ, ଆଜି ମାନେ ଚିକେନ୍ ତ ମସଲା ମାନେ ଜଷ୍ଟ ହେଇକଣ ଅଦା ରସୁଣ ପେଷ୍ଟ ଆଉ ଇଏ ପକେଇ ଦେଇଛି, ମାନେ ଅଦା ରସୁଣ ପେଷ୍ଟ ମସଲା ଆଉ କାଶ୍ମୀର ପାଉଡ଼ର ଟିକେ ପକେଇ କଷୁଛି। ଇଚ୍ଛା ହେଉଛି ତା ଦେହରେ ଗୋଟେ ରସୁଣ ଗୋଟା ପକେଇ କରିବା ପାଇଁ। ପୁରା ଗୋଟା ରସୁଣ ରେଡ଼ି ହେଇକି ଅଛି, ଚାଲନ୍ତୁ ଏଇଟା ପକେଇଦେବା। ଆଉ ଆଜି ମସଲା କଷିଲେ ଗୋଟା ରସୁଣ ମସଲା ପକେଇ, ଏଇଟା ତ ପୁରା ମାନେ ବିହାରରେ ଏମିତି ଷ୍ଟାଇଲ୍ ହୁଏ। ଦେଖିବା ଆମେ ପକେଇ କରିବା କେମିତି ଲାଗୁଛି। ଗୋଟା ରସୁଣ ପକେଇଦେଲେ ଦେଖିପାରୁଥିବେ। ଚାଲନ୍ତୁ କଷା ହବ ଚିକେନ୍ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା ରସୁଣ କେମିତି ରହୁଛି। ଚାଲନ୍ତୁ କଷିବା, ଚାଲନ୍ତୁ ମସଲା କଷିବା। ଆଉ ମସଲା ପଡ଼ିନି, ଜଷ୍ଟ ଖାଲି କାଶ୍ମୀର ପାଉଡ଼ର ପକେଇଛି। ତାପରେ ମସଲା ମାନେ ଅଦା ରସୁଣ ମସଲାଟା ବାସି ଆସୁଛି ତ ସେଇଟା ହେଇଗଲେ ତାପରେ ସବୁ ମସଲା ପକେଇବ। କାହିଁକିନା ମସଲା ମୁଁ ପକେଇ ପାରିବିନି, ମ୍ୟାଡ଼ାମ୍ ଡାକିବି, ମ୍ୟାଡ଼ାମ୍ ଆସିବେ ପକେଇବେ। ରେଡ଼ି କରି ଦେଇଦେଲେ। ଏପଟେ ଦେଖନ୍ତୁ, ଚାଲନ୍ତୁ ମସଲା ପକେଇଦେବା। ମସଲା ପଡ଼ିଗଲା, ମସଲାଟା ଟିକେ କଷିବା ବାକି ମସଲା ବାସ୍ନା ଗଲା ପର୍ଯ୍ୟନ୍ତ। ରସୁଣ, ଗୋଟା ରସୁଣ ପଡ଼ିଯାଇଛି, ଟିକେ ଟେଷ୍ଟ କେମିତି କରି ଦେଇକି ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିଦେଇଛନ୍ତି। ମ୍ୟାଡ଼ାମ ତାଙ୍କର କରୁଛନ୍ତି। ନାଇଁ ମ୍ୟାଡ଼ାମ, ତମେ ଚିକେନ ଦେଖିବ, ଦେଖିପାରୁଥିବ ଗୋଟା ରସୁଣ ଟିକେ ଦେଖା ହଉଛି। ଦେଖ ମ୍ୟାଡ଼ାମ, ଗୋଟା ରସୁଣ ପଡ଼ିଛି। ମ୍ୟାଡ଼ାମ ମୋତେ କଣ ବାହାର କରି ଦେଖେ ହେଇଛି କି ନାହିଁ ଦେଖିବ। ନାଇଁ, ଦେଖିବା କେମିତି ଲାଗୁଛି। ମ୍ୟାଡ଼ାମ କହୁଛନ୍ତି, ଦେଖିବା ମ୍ୟାଡ଼ାମ ଦେଖୁନ।
ସିଝିଲା ବେଳେ ତ ଲାଗୁଛି।
ହଁ, ଦେଖ, ସିଝିଛି ଯଦି ଖାଅ, ଦେଖିବା କ'ଣ ହଉଛି।
ଡାଡି।
ପଚାରିଦେ ଡାଡିଙ୍କୁ, ଡାଡି ଯଦି ଖାଇବେ ଦେଇଦେବ। ରେଡ଼ି ହେଇଗଲା।
ଆଉ ମ୍ୟାଡ଼ାମ୍ ଯାଇଛନ୍ତି ପୁଅକୁ ଖୁଆଇବା ପାଇଁ, ସେ ଆସିଲେ ଆମେ ସମସ୍ତେ ଖାଇମୁ। ରାତି 9:30 ବାଜିଗଲାଣି, ଆଜି ଲେଟ୍ ଷ୍ଟାର୍ଟ ହେଲା ତ ସେଥିପାଇଁ। ଠିକ୍ ଅଛି, ଚାଲନ୍ତୁ ମ୍ୟାଡ଼ାମ୍ ଆସନ୍ତୁ ଖାଇବା। ଦେଖିପାରୁଥିବେ ତ ଚିକେନ୍ ପୁରା ରେଡ଼ି ହେଇଯାଇଛି। ମ୍ୟାଡ଼ାମ୍ ଯାଇଛନ୍ତି ପୁଅ ଦେବା ପାଇଁ ଖାଇବା ପାଇଁ। ମ୍ୟାଡ଼ାମ୍ ସାଉଣ୍ଡ ଶୁଭିଲା, ମ୍ୟାଡ଼ାମ୍ ପଳେଇ ଆସିଲେ କି? ହଉ ଠିକ୍ ଅଛି, ବାଡ଼ନ୍ତୁ ଖାଇଦେବା, କାହିଁକିନା 9:30 ହେଲାଣି, ଫେର କାଲି ସକାଳୁ ମର୍ଣ୍ଣିଂ ଡ୍ୟୁଟି। ନାଇଁ ମ୍ୟାଡ଼ାମ୍, ମୋ ଦାନ୍ତର ହେବନି, ମୁଁ ବୁଢ଼ା ହେଇଗଲିଣି, ବୁଝିପାରିଲ? ହୁଁ, ବାଡ଼ି ଦିଅନ୍ତୁ। ଚିକେନ୍ ହେଇଗଲାନି, ଦେଖିବା ଆଜି ଚିକେନ୍ କେମିତି ଲାଗୁଛି ପୁରା। କ'ଣ
ଆଜି ଗୋଟେ ଅଲଗା ଜିନିଷ ପକେଇଛି, ଧନିଆ ପତ୍ର ନଥିଲା ତ।
କ'ଣ ପକେଇଛ ତମେ? ଅଲଗା ଜିନିଷ ପକେଇଛ, ମୁଁ ବି ଅଲଗା ରସୁଣ ଗୋଟେ ପକେଇଛି। ଆଜି ଚିକେନ୍ ଉଠିବ। ତମେ ତ କଷା ଖାଇଥିଲ, କେମିତିଲାଗିଲା?
କଷା ଆଉ ଟିକେ ହବ ବୋଲି ସେଥିପାଇଁ ମୁଁ ଖାଇନି, ଖଣ୍ଡେ ଖାଇଥିଲି।
ଆଜି ଚିକେନ୍ କରିବା ପୂର୍ବରୁ ମ୍ୟାଡ଼ାମ୍ କହିଥିଲେ ନା ଚିକେନ୍ ଭଲ କରନ୍ତି, ଭଲ କରନ୍ତି, ଟେକି ଟୁକି ଦେଲା। ଆଜି ଚିକେନ୍ ଯାହା ହେଇଥିବ।
ତମେ ବଡ଼ ବଡ଼ ପିସ୍ ରଖିଥିଲ।
ହଁ, ସତରେ ମୁଁ ସେଠି ଭୁଲିଗନି କହିବା ପାଇଁ ଯେ ଚିକେନ୍ ଛୋଟ ପିସ୍ କର ବୋଲି, ବଡ଼ ପିସ୍ ଦିଅ ଦିଅ ମ୍ୟାଡ଼ାମ୍, ବାଡ଼ି ଦିଅ, ଖାଇଦେବା, କାହିଁକିନା 9:30 ବାଜିଲାଣି, 10ଟା ବାଜିଲାଣି ଆସିକି। ଆଉ ଜଲ୍ଦି ଜଲ୍ଦି ଖାଇଦେଇକି ଶୋଇବା, କାଲି ସକାଳୁ ଡ୍ୟୁଟି, ଫେର କାଲି ଟ୍ରେନିଂ କଥା କ'ଣ ଜଣା ନାହିଁ, ବୁଝିପାରିଲେ ମ୍ୟାଡ଼ାମ୍? 2 ଦିନ ଟ୍ରେନିଂ ଦେଲେ, ଆଜି କିଛି ଏ କ'ଣ ଟ୍ରେନିଂ ନ ସକାଳୁ 6ରେ ଯିବ, ସନ୍ଧ୍ୟାବେଳେ 5ଟାରେ କିଏ ଆସିବ କହୁନା? ନାଇଁ ମ୍ୟାଡ଼ାମ୍? ହୁଁ, ଆଉ ମ୍ୟାଡ଼ାମ୍ କ'ଣ ଖବର କୁହ ତମର? ହୁଁ, ସିଏ ତାଙ୍କର ତଳକୁ ଯାଇଥିଲେ, ତାଙ୍କର ଯେତେବେଳେ ତଳକୁ ଯାଉଛନ୍ତି ଆଉ ମୁଁ କ'ଣ ନା ଆମର ଧରିକି ନେଇକି ଯାଇଥିଲ କି ଆମ ରୁମ୍ରୁ? ଧରିକି ନେଇକି ଯାଇଥିଲ ଆମ ରୁମ୍ରୁ ଖାଇବ ବୋଲି।
ଗୋଟେ ଚୋବେଇ ପାରୁନଥିଲି ତାକୁ।
ମାନେ ସଦାବେଳେ 24 ଆୱାର୍ସ ପାର୍ଟି ଚାଲିଥିବ ମ୍ୟାଡ଼ାମଙ୍କର, ନାଇଁ? ଆଜି ବି ପାର୍ଟି ଚାଲିଥିବ। ଠିକ୍ ଅଛି, ସେଇଥିପାଇଁ ନଳି ଆଣିକି ନଳି ଛାଣି ରଖିଦେନା, ଗୋଟେ ଗୋଟେ ଖାଇବ। ଗ୍ୟାସ୍ ହେଇଯିବ। ଗ୍ୟାସ୍ ଟ୍ୟାବଲେଟ୍ ଦେଇଦେବି, ଖା, ଗ୍ୟାସ୍ ଟ୍ୟାବଲେଟ୍ ଖା, ଅସୁବିଧା କିଛି ନାହିଁ। ଠିକ୍ ଅଛି, ଠିକ୍ ଅଛି, ଚାଲନ୍ତୁ।
ବାଧିଲାଣି ବର୍ଷା ଯୋଉ 8 ଦିନ ହେଲାଣି ନା।
ସବସ୍କ୍ରାଇବର ବଢ଼ୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ପଢ଼ାପଢ଼ି ସରିଲାଣି, ଚାଲନ୍ତୁ ଖାଇବା। ଆଉ ଡାଡି ଖାଉଛନ୍ତି, ପଚାରିବା କେମିତି ଲାଗୁଛି ଚିକେନ୍ ତରକାରୀ। ଟୋଟାଲ ରାଗ ଲାଗୁନି ଡାଡି କହୁଛନ୍ତି, ସେଥିପାଇଁ ଲଙ୍କା ଆସିଛି, ଲଙ୍କା ଦଳିଲେ। ଆଉ ଲଙ୍କା ଦଉନି ଡାଡିଙ୍କୁ, ଡାଡି ଲଙ୍କା ନିଅ ଦଳ। ଦଳିବେନି ତମେ ଆଉ? ଏ ମ୍ୟାଡ଼ାମ୍ ଏଥିରେ ଲଙ୍କା ଦଳେ, କେମିତି ଲାଗୁଛି?
ବଢିଆ ଲାଗୁଛି ଡାଡି।
ଡାଡି ତରକାରୀ ନେଉନାହାନ୍ତି, ଡାଡି ଡାଇରେକ୍ଟ କ'ଣ ତରକାରୀ ନେଉଛନ୍ତି କଢ଼େଇରୁ, ସେଥିପାଇଁ କଢ଼େଇରେ ଦଳ ଦଉନା।
ତାଟିଆଟା ଦେଇଦେ ଡାଡି।
ସେ ନେଉନାହାନ୍ତି ସେଥିରେ ତରକାରୀ। ଦେଖିବା ଲଙ୍କା ପକେଇଦେଲେ କେମିତି ଲାଗୁଛି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ଅଲଗା ଟିକେ।
ବାସୁଛି, ମସ୍ତ ଲାଗିଲା। ଟୋଟାଲ ରାଗ ନାହିଁ।
କ୍ୟାରମ୍ ବୋର୍ଡ ଆଣିବ ସରିଲା।
ସେଇଆ କୁହ, ସରିଯାଇଛି ନାହିଁ, ସେତେବେଳେ କହିଥିଲେ ଶୁଣିଥାନ୍ତା ବୋଲି, ସେଥିପାଇଁ ଚୁପ୍ ରହିଗଲା ନାହିଁ।
ଅଛି ଆଉ ଟିକେ।
ହୁଁ।
ମୁଁ ପକେଇନି, ମୁଁ କହିଲି ହେଇଯିବ ବୋଧେ, ରାଗ ବେଶୀ ଖାଇବେନି କି।
ଆଉ ଗୋଟେ ଲଙ୍କା ଦଳ।
ହୁଁ, ଖାଇବି ନା।
ଚାଲ ଭାତ ଖାଇବା। ଖଟା ପାଣି ହଉଛି, ଭୁଲି ଯାଇଛି।
ଡାଡି, ଖଟା ପାଣି ନେଲେ ଆମେ ଅଇଁଠା କରିଦେବୁ।
ଦରକାର ନାହିଁ ଡାଡି।
ନେ।
ଆଳୁ ପୁରା ଦଳା ହେଇଗଲା ଭାତରେ।
ହଁ, ବଢିଆ ଲାଗିଲା।
ବଢିଆ। ହୁଁ, ଭଲ ଲାଗିଲା।
ଗୋଟେ ଅଲଗା ଫ୍ଲେଭର ଆଉ।
ରସୁଣ ପଡ଼ିଥିଲା ଓ ମସ୍ତ ଲାଗୁଛି ସତରେ।
ଝୋଳଟା ବଢିଆ ଲାଗୁଛି।
ହୁଁ, ଜଲ୍ଦି ଜଲ୍ଦି ଖାଇବା। ଅଲରେଡ଼ି ଆମର ଖାଇବା ସରିଲାଣି, ମୁଁ ଖଟ ଉପରେ ଶୋଇଛି। ବାବନ ତଳୁ ତାର କାନ୍ଦି କାନ୍ଦି ଆସୁଛି, ତାକୁ ବି ନିଦ ଭାରି ଜୋର ମାଇଲାନି। ବାବନ ଆସ ଶୋଇବା। ବାବନ କୋଉଠି ଝିଟି ପିଟି ମରିଯାଇଛି? ଖଟ ପାଖରେ। ଓହୋ, ମରିଯାଇଛି। ବାବନ ଏଇଠିକି ଆସ, ଏଇଠିକି ଆସ।
ବିଛେଇ ଦେଇକି ତା ନିଦ।
ଏ ଦେଖ କାନ୍ଦୁଛି କେମିତି।
କାନ୍ଦିଲାଣି ଛୁଆ।
ଓହୋ, ନିଦରେ କାନ୍ଦିଲା। କ'ଣ ସାଡ଼େ ମନେ ମନେ କ'ଣ ପଳଉଛ, ମୁଁ କିଛି ବୁଝିପାରୁନି। ସାଡ଼େ କୁଆଡ଼େ ଯାଉଛ, କ'ଣ ହେଇଛି, ଏମିତି କାହିଁ ହଉଛି? ଏଇଠିକି ଆସ, ଏଇ ତ, ଏଇ ଦେଖ। ସରି ସରି, ତା ମୁହଁ ସାରା ପାଇଲେ ଅଇଁଠା ପୋଛେନି।
ପୋଛିନି, ଖାଇକି ପୋଛିନି।
ବାବାରେ, କେତେ ଜୋର ମାଇଲା, ମୋ ନାକ ଫାଟି ଯାଇଛି ନା କ'ଣ? ମାନେ ଭଲ କଲେ ଏଇଟା, ତା ନିଦ ମାରିଛି ବୋଲି ଯାଉନାହିଁ, ସେଇଆକୁ ମାରୁଛି। ମ୍ୟାଡ଼ାମ୍ ବାସନ ମାଜିଲେ ଅଧାରୁ ପଳେଇ ଆସିଲେ, ବୁଝିପାରିଲ?
ଏଇଆ ସବୁ କରିଛନ୍ତି। ତାକୁ ଟିକେ ଜଲ୍ଦି ଜଲ୍ଦି ଶୋଇଦେଲେ ଆମର କାମ ବହୁତ ଅଛି, କରିବୁ ନାଇଁ।
ହଁ ବା, କାଲି ଗୁରୁବାର।
କାଲି ଗୁରୁବାର, ଆଜି ଆଇଁଷ ହେଇଯାଇଛି ସବୁ। ମ୍ୟାଡ଼ାମ୍ ପୁରା ଘର ଫର ସବୁ ପୋଛିବେ ଏଇଗୁଣା ରାତିରେ। ନା ମ, ଏତେ କରିବେନି, ଖାଲି ବାସନ ମାଜିଦେବେ ନାଇଁ। ତା ମୁହଁଟା ପୋଛିଦବ, ପୁରା ଅଇଁଠା ଲାଗି ତା ମୁହଁରେ। କ'ଣ କିଏ ଡାକିନି ବାବୁନ, ଏଇଠି ଆସ, ଥରେ ଠୋକିନି ଧୋଇ ଥୋଇଲା, ଏଇଟା ଭଲ କଲା।
ତମେ ରାଗିଲ ତା ସହିତ?
କ'ଣ ଲାଗିନି ବାବୁନ, ଏଇଠିକି ଆସ। ଚାଲନ୍ତୁ, ସେ ବି ବାବୁନ ଶୋଇବ, ମୋତେ ବି ନିଦ ମାରିଲାଣି, ମୁଁ ବି ଶୋଇବି। କାଲି ସକାଳେ ଡ୍ୟୁଟି ମୋର। ରାଗ ମୁହଁ ରଖିଛନ୍ତି, କାହାକୁ ମାରିବ କି? ଏଇ ଆ ବାବା, ଦେଖୁଛ କି ଖୁସି, କି ଖୁସି, କି ଖୁସି, କି ଖୁସି, କି ଖୁସି।
ଚାଲ ଚାଲ ଚାଲ। ଲାଇଟ୍ ବନ୍ଦ କରନି। ଶୁଭୁଛି ନା? ଲାଇଟ୍ ବନ୍ଦ କରନି।
ହଁ, ବନ୍ଦ କରିଦେ, ଲାଇଟ୍ ବନ୍ଦ କରିଦିଅ।
ଏ ସେ ଘାଣ୍ଟି ଦବ ଏବେ।
ହାଇ ଫ୍ରେଣ୍ଡସ୍, ବ୍ଲଗ୍ଟା ଆମେ ଏଇଠି ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ, ନମସ୍କାର।